କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ କେନ୍ଦ୍ର ଗାଇଡ଼ଲାଇନ ପରେ ହସ୍ପିଟାଲଗୁଡ଼ିକୁ ସତର୍କ କଲେ ରାଜ୍ୟ ସରକାର। କୋଭିଡ ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ହୋଇଛି। କୋଭିଡ ଟେଷ୍ଟ ପୁଣି ଆରମ୍ଭ କରିବା ସହିତ ମାସ୍କ ପିନ୍ଧିବାକୁ ହେବ। ଆଗକୁ କ୍ରିସମାସ, ନୂଆବର୍ଷ ଆସୁଥିବାରୁ ଗହଳି ସ୍ଥାନରେ ସତର୍କ ରହିବା ଆବଶ୍ୟକ। ବୟସ୍କମାନେ ଅଧିକ ସତର୍କ ରହିବାକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ କୋଭିଡ ମୁକାବିଲା ପାଇଁ ପୁଣି ଥରେ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ହେଉଛି ବୋଲି ନିର୍ଦ୍ଦେଶକ ମଧ୍ୟ କହିଛନ୍ତି।
ଆମକୁ ବି ଆଡ଼ଭାଇଜରୀ ଆସିଗଲାଣି। ଆମକୁ ସେସବୁ ଗାଇଡ଼ଲାଇନ୍ ଏବେ ମାନିବାକୁ ପଡ଼ିବ, ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଯେହେତୁ ଆମେ ହେଳା କରିଛେ, ସବୁ ବିଭାଗର ପ୍ରସ୍ତୁତି ଟିକେ ଆମେ ପଛରେ ଅଛେ, ପୁଣି ତାକୁ ସଜାଡ଼ିବାକୁ ପଡ଼ିବ ଇନଫ୍ରାଷ୍ଟ୍ରକ୍ଚରକୁ ସବୁ। କୋଭିଡ଼ ଟେଷ୍ଟିଂ କରିବାକୁ ପଡ଼ିବ, ତାପରେ ଗଲେ ଆପଣଙ୍କର ମାସ୍କ ପିନ୍ଧିବାକୁ ପଡ଼ିବ। ତେଣୁ ପ୍ରଥମ ଦଫାରେ ଏବେ ଯେଉଁମାନଙ୍କ କୋମର୍ବିଡ଼ିଟି କଣ୍ଡିସନ୍ ଅଛନ୍ତି ଏବଭ୍ 60, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଗଲାଣି। ଆଉ ଧୀରେ ଧୀରେ ସରକାରଙ୍କ ତରଫରୁ ସବୁ ଟେଷ୍ଟିଂ ପାଇଁ ବି ମଧ୍ୟ ପ୍ରସ୍ତୁତ ହେବ। ଏବେ ଡିସେମ୍ବର 25 ଅଛି, ବଡ଼ଦିନ ଅଛି, ତାପରେ ଜାନୁଆରୀ ନୂଆ ବର୍ଷ ପାଳନ ବି ଅଛି। ଏସବୁକୁ ନେଇକିନା ଯେହେତୁ ପବ୍ଲିକ୍ ଗାଦରିଂ ବି ହେବ, ଏଥିରେ ବି କିଛି ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ prevention is better than cure. କୋଭିଡ଼କୁ ପ୍ରତିହତ କରିବା ପାଇଁ ହେଲେ ଏବେଠୁ ମାସ୍କ ପିନ୍ଧିବା, ସୋସିଆଲ ଗାଦରିଂକୁ ବେଶୀ ନଯିବା, ୟା ଉପରେ ବେଶୀ ଧ୍ୟାନ ଦେବା ଉଚିତ।